Good morning, welcome back to the channel. ପାଖାପାଖି 3 ଦିନ ପରେ ଭିଡ଼ିଓ ବନାଉଛି, 3 ଦିନ ପରେ ରୋଷେଇ ବି କରୁଛି। ତ ଆଜି ଖାଇବା ବହୁତ ହି ସର୍ଟେଡ଼ ଅଛି। ଆମେ ଟାଇମ୍ ବି ହେଇଗଲାଣି 7:25। ଆଜି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିନି, ତ ଚାଲ ଦେଖିବା। ମୁଁ ବନେଇଛି କର୍ନ ରାଇସ୍। ଗୋଟେ ମକା ଫ୍ରିଜ୍ରେ ପଡ଼ିକି ଶୁଖୁଥିଲା। ମକା ମାନେ ଚାଉଳ ଆଉ ତା ସହିତ ଗାଜର, ଘିଅ ଟିକେ ଆଉ ଟିକେ ପାନମଧୁରୀର ଛୁଙ୍କ ଦେଇଛି, ଜିରା ଟିକେ ଦେଇଛି, ଆଉ କିଛି ବି ମସଲା ଦେଇନି, ଲୁଣ ଦେଇଛି। ତ ଇଏ ପ୍ରେସର କୁକର୍ରେ ବନିଲା। ଆଉ ଆଜି ପ୍ରୋଟିନ୍ ଆଉ ଫାଇବର ପାଇଁ ନେଇଛି ଗୋଟେ ଗାଜର, ବଡ଼ ଗାଜର ଗୋଟେ କୋରିକି ନେଇଛି, ଆଉ ତା ସହିତ ଘରର ବସା ଦହି, ଉପରେ ଗୋଟେ ଛୁଙ୍କ ଲଗେଇଛି, ସୋରିଷ ତେଲ ଟିକେ, ସୋରିଷ ଟିକେ ଆଉ କଡ଼ିପତା ଟିକେ। ତା ସହିତ ଆଜି ସକାଳ ମର୍ଣ୍ଣିଂ ଡ୍ରିଙ୍କ ପାଇଁ ମୁଁ ନେଉଛି ଏଇଟା। ପାଖାପାଖି ମୁଁ 700ରୁ 800 ml ପାଣି ପିଇ ଦେଉଛି ଖାଇବା ପୂର୍ବରୁ। ଏଇଟା ହେଉଛି ଅଦା ଆଉ ପାନମଧୁରୀର ପାଣି। ତ ଏଇ ପାନମଧୁରୀଟାକୁ ମୁଁ ଛାଣିକି ରଖିଦେବି ଆଉ ପାଣିଟାକୁ ନେଇଯିବି। ବ୍ରେକଫାଷ୍ଟ ବାହାରୁ ଆସିଛି, ଇଟିଲି ତିନିଟା ଆଉ ତା ସହିତ ଗୁଗୁନି, କାରଣ ଆଜି ବ୍ରେକଫାଷ୍ଟ ବନେଇବାକୁ ଟାଇମ୍ ନାହିଁ ଆଉ କାଲି ମୁଁ ପ୍ରିପେୟାର ବି କରିନଥିଲି। ତ ଚାଲ, ୟାକୁ ସବୁ ପ୍ୟାକିଂ କରିବା ଆଉ ଯିବା। ତ ମୁଁ ଯେତେବେଳେ ଅଫିସ୍ ଯାଉଥାଏ ନା, ବସ୍ରେ ହିଁ ପ୍ରାୟ ପାଣି ପିଇବା ଷ୍ଟାର୍ଟ କରିଦେଇଥାଏ। ଅଫିସରେ ପହଞ୍ଚିଲା ବେଳକୁ ମୁଁ ପାଖାପାଖି 400ରୁ 500 ml ପାଣି ସାରି ଦେଇଥାଏ। ୟାକୁ ପୁରା କମ୍ପ୍ଲିଟ୍ କଲା ପରେ ହିଁ ମୁଁ ବ୍ରେକଫାଷ୍ଟ ଖାଏ। ଆଉ ଲଞ୍ଚରେ ଆଜି ମୁଁ ଯାହା ବି ନେଇକି ଯାଇଥିଲି, ସେଥିରେ ନା ଦହି ଏତେ ଖଟା ଥିଲା, ଏତେ ଖଟା ଥିଲା, ମୋର ମାନେ ଦାନ୍ତ ପୀଡ଼ା ହେଇଗଲା ପୁରା, ଦହି ଖଟା ଏତେ ଥିଲା। ତଥାପି ତାକୁ ମୁଁ କେମିତି କ'ଣ ଆଡ଼ଜଷ୍ଟ କରି ଖାଇଦେଲି। ନେକ୍ସଟ ଟାଇମ୍ ମୁଁ ଦହି ନେଲେ ବହୁତ ଭାବିଚିନ୍ତିକି ନେବି। ଘରକୁ ଆସିଲା ପରେ ମୁଁ ଟିକେ ଏଠି ବଦମାସି କରୁଥିଲି ସାର୍ଙ୍କ ସହିତ, କବାଟ ବାଡ଼େଇ ଦେଉଥିଲି ଆଉ ଲୁଚି ପଡ଼ୁଥିଲି। ମୋତେ ଲାଗିଲା ସେ ଜାଣିପାରିବେନି, କିନ୍ତୁ ଏଇଥର ବାବୁ କ'ଣ କଲେ ନା, କବାଟକୁ ଖୋଲା କରି ରଖିକି ସେଇଠୁ ଅନଉଥିଲେ, ତ ଧରା ପଡ଼ିଗଲି। ଆଉ ମୁଁ ଆସିଗଲିଣି, ତ ଡିନରର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି 6:30, 7ଟା ସୁଦ୍ଧା ଖାଇବାର ଅଛି। ମୁଁ ଆସି ପ୍ଲାନ୍ କରିଥିଲି ଆଜି କବାବ ବନେଇବି ବୋଲି, କବାବ, ଭେଜ୍ କବାବ, ବଟ୍ ଏଠି ବହୁତ କିଛି ଜିନିଷ ଅଛି ନା, ଆମେ କବାବ ବନେଇବା। ଅଳ୍ପ କରିବା, ସେଥିପାଇଁ ମୁଁ ଏଥିରେ ପକାଇ ଦେଉଛି ସୋୟା ଚଙ୍କ୍ସ। ଏତିକି ପକାଇବି, ଦୁଇ ଚାରିଟା ହେଲେ ବି ଚଳିବ, ପେଟ ଫୁଲ୍ ଲାଗୁଛି। ୟାକୁ ଏମିତି କରିକି ବନ୍ଦ କରିଦେଇକି ପଳେଇବା, ଆସିଲେ ଷ୍ଟାର୍ଟ କରିବା। ଚାଲ, ଆମେ ଫ୍ରେଶ୍ ହବୁ। ତ ଚାଲ, ଖାଇବା ଷ୍ଟାର୍ଟ କରିଦେବା। ଇଏ ହେଇଗଲା ଆମର ସୋୟା ଚଙ୍କ୍ସ, ଏତିକି କାଫି ହେଇଯିବ। ଯଦି ବି କିଛି ବଳିଯାଏ, ତାହେଲେ କାଲି ସକାଳକୁ ରଖିଦେବି। ଏଥିରେ ମୁଁ ପକାଇ ଦେଉଛି ଗୋଟେ ପିଆଜ, ପକାଇଦେବି ଅଦା, ପକାଇଦେବି ରସୁଣ, ପକାଇଦେବି କଞ୍ଚା ଲଙ୍କା, ତାପରେ ପକାଇଦେବା ଧନିଆ ପତ୍ର ଆଉ ୟାକୁ କରିଦେବା ଆମେ ଗ୍ରାଇଣ୍ଡ। ଗ୍ରାଇଣ୍ଡ ହେଇକି କିଛି ଏଭଳିଆ ହେଇଗଲା। ୟାକୁ ଆମେ କାଢ଼ିଦେବା ବାହାର। ଏଥିରେ ନା ବହୁତ କିଛି ଜିନିଷ ପଡ଼ିପାରିବ, ଯେମିତି ଆପଣ ବାଇଣ୍ଡିଂ ପାଇଁ ବେସନ ପକାଇ ପାରିବେ, ଆଉ ତା ସହିତ କଞ୍ଚା ପିଆଜକୁ ଛୋଟ ଛୋଟ କାଟିକି ପକାନ୍ତି, ଆଉ ଗାଜର କ୍ରସ୍ କରିକି ପକାନ୍ତି ଫାଇବର ପାଇଁ। ବହୁତ କିଛି ଜିନିଷ ପଡ଼ିପାରିବ, କିନ୍ତୁ ଏତେ ସବୁ ଜିନିଷ ପଡ଼ିଗଲେ ବହୁତ ଗୁଡ଼ାଏ ହେଇଯିବ, ଆକୁ ଖାଇ ହେବନି। ମୋ ପାଖରେ ଏବେ ମୁଁ ବି ଟିକେ ଟାଇମ୍ ୱେଷ୍ଟ କରିଦେଲି, 7:15 ହେଇଗଲାଣି। ଇଏ ହଉ ହଉ ତ 7:30 ପରେ ହେଇଯିବ। ଆଉ ୟାକୁ ଜଲ୍ଦି ଖାଇବାକୁ ପଡ଼ିବ, କାରଣ ମୁଁ ଚାହୁଁଛି 7ଟା ପରେ ଖାଇବା ନ ଖାଇବା ପାଇଁ। ତ ହଁ, ଯେମିତି କହିଲି, ଆପଣ ଯେତେବେଳେ କରିବେ ଏଥିରେ ବେସନ ବି ପକାଇ ପାରିବେ, ଏଥିରେ ଆପଣ ମାନେ ଭେଜିଟେବୁଲ୍ସ ବି ପକାଇ ପାରିବେ। ଆପଣ ଏଥିରେ ବାଦାମ ଛୋଟ ଛୋଟ କାଟିକି ପକାଇ ପାରିବେ, କ'ଣ ପାଇଁ ନା କ୍ରଞ୍ଚ ଆସିବ ବୋଲି, ଆଉ ଏସବୁ ଜିନିଷ କରିପାରିବେ। କିନ୍ତୁ ମୁଁ ୟାକୁ ଏମିତି ଧରିବି, ଏମିତି ଗୋଳେଇବି ଆଉ ଏମିତି ଏମିତି କରିକି ଏମିତି କବାବ ସେପ୍ର ବନେଇବି। ଚାଲ ବନେଇବା। ଏଥିରେ ଲୁଣ ପକାଇଦେବା। ପାନମଧୁରୀ ପାଣି ଯେଉଁ କଲା ପରେ ଯେଉଁ ପାନମଧୁରୀ ବଳିଥିଲା, ମୁଁ ତାକୁ ବି ଏଥିରେ ପକାଇଦେବି। ମୁଁ ସବୁବେଳେ ଏବେ ଚେଷ୍ଟା କରୁଛି, ଯେଉଁ ପାନମଧୁରୀଟାକୁ ମୁଁ ସକାଳେ କରିଥିଲି, ତାକୁ ସବୁବେଳେ ମାନେ ଗ୍ରାଇଣ୍ଡ କରିକି ମସଲା କରିଦେବା ପାଇଁ, ନହେଲେ କୌଣସି ପ୍ରକାର ମାନେ ତରକାରୀରେ ପକାଇଦେବା ପାଇଁ, ଭଜାରେ ଛୁଙ୍କ ଭଳିଆ ପକାଇବା ପାଇଁ ମୁଁ ଏମିତି କରିଦେଉଛି। କ'ଣ ପାଇଁ ନା ମୁଁ ନଷ୍ଟ କରିବାକୁ ଚାହୁଁନି ତାକୁ। ତ ୟାକୁ ଆମେ ତାୱାରେ କରିବା। ତେଲ ଟିକେ ପକାଇଦେବା, ଏତିକି ତେଲ ପକାଇବା। ଗୋଟେ ସ୍ପ୍ରେ କିଣିବି, ଆଜି ହିଁ ୟାକୁ ଅର୍ଡ଼ର ଦେବି। ଭଲ ଦେଖାଯିବା ପାଇଁ ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ କାଶ୍ମୀର ରେଡ଼ ଚିଲି ପାଉଡ଼ର ଏସବୁ ପକାଇ ହେବ। ଆଉ ତା ସହିତ ମସଲା ବି ଆପଣ ପକାଇ ପାରିବେ, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବଟ୍ ମୁଁ କିଛି ବି ପକାଇବିନି। ତ 7:30 ଟାଇମ୍ ହେଇଗଲାଣି। ଏଠି ମୁଁ ଅଟା ଚକଟି ଦେଇଛି। ଆଉ ଆଜି ଆମ ଘରେ ହେଉଛି ସମସ୍ତଙ୍କ ପାଇଁ ଏଗେନ୍ ପ୍ରୋଟିନ୍, ମାନେ ବଡ଼ ସୋଲାର ତରକାରୀ। ତ ଇଏ ଚାଲ, ଇଏ କିଛି ନହେଲେ ମୋତେ ଲାଗୁଛି 10ଟା ଖଣ୍ଡେ ସିଟି ଲାଗିବ। ମୋର ଏ ପ୍ରେସର କୁକର୍ 10ଟା ସିଟି ଲାଗୁଛି। ବୋଧେ କିଛି ଜଳିଗଲା, କ'ଣ ନା ଜଳିଲା ବାସ୍ନା ହେଉଛି। ଓ।
ବେସନ ଦେଇନି ବୋଲି ଏ ଟିକେ ଟିକେ ଫାଟି ଯାଉଛି। ବେସନ ଦେଇଥିଲେ ପୁରା ବାଇଣ୍ଡ ହେଇଥାନ୍ତା। ଆଉ ଚଳିବ, it's okay, I will eat, don't. ମସଲା ମୁଁ ସେତିକି ସମୟ ଭିତରେ ଏଠାରେ କାଟିକି ରଖିଦେଇଛି। ଆଡ଼କୁ ବାଟିବା, ଟିକେ ବତରି ଯାଉ। ଆଉ ଆମର ଅଟା ବି ଚକଟା ହେଇଯାଇଛି, ୟାକୁ ବି ଗୋଡ଼େଇ ଦେବା, ଇଏ ଭଲରେ ଫୁଲିବ। ଆଉ ଏପଟେ ୟାକୁ ବସେଇ ଦେଇଛି, ଆଉ ଏପଟେ ଇଏ ବି ମୋର ରେଡ଼ି ହେଇଗଲାଣି। ଚାଲ ୟାକୁ ଖାଇଦେବା ସେତିକି ସମୟ ଭିତରେ। ଦେଖି ପଛପଟ ସାଇଡ଼୍ଟା କେମିତି ହେଇଛି। ପରଫେକ୍ଟ। ଇଏ ଭଲରେ ହେଇଥିବ ତ? I doubt, କାରଣ ସବୁବେଳେ ଟିକେ ତେଲ ଦେଲେ ଟିକେ ଭଲରେ ଛାଣି ହେଇକି ହୁଏ। ମୁଁ ଟିକେ ତେଲ ଦେଉନି, that's why I doubt. ରେଷ୍ଟୁରାଣ୍ଟରେ ଯେଉଁ ଭେଜ୍ କବାବ ହୁଏ, ୟାକୁ ଛାଣି ଦିଆଯାଏ, ସେଥିପାଇଁ ତା ଟେଷ୍ଟଟା ଗୋଟେ ଅସମ ଲାଗେ। ଆଉ ଟିକେ ବେସନ ପଡ଼େ, ଯେମିତି କହିଥିଲି, ବେସନ ଆଉ ମସଲା ବହୁତ ସାରା ପଡ଼େ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଇଏ ସିଏ। ମୁଁ କିଛି ବି ୟୁଜ୍ କରିବି। ରେଡ଼ି। ଧନିଆ ଚଟଣି ସହିତ ୟାକୁ କରିବା ଏନ୍ଜୟ। ଅନେଷ୍ଟଲି କହିବି ତ ୟାର ଟେଷ୍ଟ ପିତା ପିତା ଲାଗୁଥିଲା, କାରଣ ପାନ ମଧୁରୀ ମୁଁ ଏକ୍ସଟ୍ରା ପକାଇ ଦେଇଥିଲି। ମୋତେ ଲାଗିଲା ସବୁ ଯାକ ସାରିଦେବି ବୋଲି, କିନ୍ତୁ ସେ ପାନ ମଧୁରୀ ପାଇଁ ଗୋଟେ ପିତା ଅଂଶ ପୁରା ଖେଳି ଯାଇଥିଲା। ତ ତରକାରୀ ଆମର ଏଠି ରେଡ଼ି ହେଇଗଲା। ଆଜି ବହୁତ ମନ ଧ୍ୟାନ ଦେଇକି ତରକାରୀ କରିଛି, ଆଉ କିନ୍ତୁ ତେଲ ବହୁତ କମ୍ ପକାଇଛି। I don't know କାହାକୁ କେମିତି ଲାଗିବ, ବଟ୍ ବହୁତ କମ୍ ତେଲ ପକାଇଛି। ଆଉ ତା ସହିତ ରୁଟି ବି ରେଡ଼ି ହେଇଯାଇଛି। ବେଡ଼୍ ଫେଡ଼୍ ମୁଁ ଆଉ ଟିକେ ସଜାଡ଼ି ଦେଲି, କାରଣ ସଫାସୁତୁରା ବେଡ଼୍ରେ ଶୋଇବାର ମଜା ଅଲଗା। So it's time for my skin care. ତ ଚାଲ ମୁଁ ସ୍କିନ୍ କେୟାର ଷ୍ଟାର୍ଟ କରିବି। ମୋ ହେୟାର ପାଇଁ ଗଟ୍ ସୁଧି ଆଉ ଆଇରନ୍ ସନ୍ତୁଳନର ଟ୍ୟାବଲେଟ୍ସ। ଏଇଟା ତ୍ରାୟା ତରଫରୁ। ତ୍ରାୟା ଏଇ ମାସରେ ମୁଁ କଣ୍ଟିନ୍ୟୁ କରିପାରିଲିନି, ବଟ୍ ପୁଣି ଥରେ ପର ମାସରୁ ଷ୍ଟାର୍ଟ କରିବି। ମାନେ ରେଗୁଲାରିଟି ସହିତ କୌଣସି ବି କାମ କରିବା ଯେତିକି ସହଜ ଆମେ ଭାବନ୍ତି, ସେ ସେତିକି ସହଜ ନୁହଁ। ଚାଲ। ତିନିଟା ପ୍ରଡ଼କ୍ଟ, ଗୋଟେ ହେଉଛି ଆମର କ୍ଲିନଜିଂ ଅଏଲ୍, ଆଉ ତା ସହିତ ଏଇଟା ହେଉଛି ଫୋମ୍ ଫେସ୍ ୱାଶ୍, ଆଉ ତା ସହିତ ଏଇଟା ହେଉଛି ମଇଶ୍ଚରାଇଜର୍। ଜଣେ ଭଉଣୀ କହିଲେ, ଯେଉଁଦିନଠୁ ମୁଁ ଫେସ୍ରେ ସବୁ ମେଡ଼ିକେଟେଡ଼ ୟୁଜ୍ କରିଛି, ମାନେ ପ୍ରଡ଼କ୍ଟସ୍ ଗୁଡ଼ାକ, ସେଗୁଡ଼ା ମୋ ସ୍କିନ୍ ଗ୍ଲୋ କରୁଛି। I don't know, ଆପଣମାନେ ମୋତେ ଜଣାନ୍ତୁ। ଆଜି ତ ମୁଁ ଫେସ୍ରେ ସନସ୍କ୍ରିନ୍ଟା ବି ଲଗେଇ ନଥିଲି, ଖାଲି ମଇଶ୍ଚରାଇଜିଂ କ୍ରିମ୍ ଲଗେଇକି ଯାଇଥିଲି। ତ ଏବେ ମୁଁ ସବୁ ଧୋଇବି, ଧୋଇଲା ପରେ ଦେଖିବା କେମିତି କ'ଣ ଆକ୍ଚୁଆଲି ସତ ନା ମିଛ, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆକ୍ଚୁଆଲି ମୁଁ ସବୁବେଳେ କ୍ୟାମେରା ତଳକୁ ଏମିତି କରିଦିଏ ନା, ତ ଲାଇଟ୍ସର ମାନେ ଅନ୍ଧାରଟା ଆକ୍ଚୁଆଲି ମୋ ଫେସ୍ରେ ପଡ଼େ, ସେଥିପାଇଁ ଫେସ୍ କେତେ ଫ୍ରେଶ୍ ଅଛି କ'ଣ ଅଛି କି ଜଣାପଡ଼େନି। ଟିକେ ଏମିତି ଉଚ୍ଚା ରଖିଲେ ଜଣାପଡ଼େ ଆକ୍ଚୁଆଲି। ଆଉ ମୋତେ ବି ଲାଗୁଛି କି ହଁ, କିଛି ତ ଫରକ ପଡ଼ୁଛି। ତ ଫେସ୍ ମୁଁ ଧୋଇକି ଆସିଲି, ଦେଖିବା ଫେସ୍ରେ କେମିତି କ'ଣ ହେଇଛି। କ'ଣ ହେଇଛି? ହା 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 ହା। ପ୍ରଡ଼କ୍ଟ ଗୁଡ଼ା ଟିକେ ପ୍ରାଇସ୍ ଅଛି, ବଟ୍ ମାନେ କ'ଣ କହିଲେ, 2 ମାସ ତ ଯିବ। ହା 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 ହା। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମଇଶ୍ଚରାଇଜର୍ ଲଗେଇଲେ ଫେସ୍ର ଯେଉଁ ନ୍ୟାଚୁରାଲ୍ ଅଏଲ୍ ପ୍ରଡ୍ୟୁସ୍ ହେଉଥାଏ, ସେ ଅଟୋମେଟିକାଲି କମ୍ ହେଇଯାଏ। ମାନେ ଏମିତି କୁହାହେଇଥିଲା କି ଯେତେବେଳେ ଆମେ ଏସବୁ କସ୍ମେଟିକ୍ ଜିନିଷ ନିଜ ଫେସ୍ରେ ଲଗାନ୍ତି, ଆମ ଫେସ୍କୁ ଟିକେ ଭଲ ଦେଖାଯିବାର ଅଭ୍ୟାସ ଆମକୁ ଗୋଟେ ହେଇଯାଏ। ତ ତେଣୁ ଟିକେ ବି ଏପଟ ସେପଟ ହେଲେ ଆମକୁ ଭଲ ଲାଗେନି। ତ ତେଣୁ ଆମେ ଯେଉଁ ପ୍ରଡ଼କ୍ଟସ୍ ୟୁଜ୍ କରୁଥାନ୍ତି, ଆସ୍ତେ ଆସ୍ତେ କରିକି ଆମକୁ ଲାଗୁଛି କି ନାଇଁ, ଏଇ ପ୍ରଡ଼କ୍ଟସଟା ଆଉ କାମ କରୁନି, ଆଉ କିଛି ନୂଆ ପ୍ରଡ଼କ୍ଟସ୍ ୟୁଜ୍ କରିବା। ତାପରେ ଆମେ ନୂଆ ପ୍ରଡ଼କ୍ଟସକୁ ପଳେଇ ଯାଆନ୍ତି। ଆଉ ଅଲ୍ଟିମେଟଲି ଆମେ ଯେଉଁ ଜିନିଷଟାର ସଲ୍ୟୁସନ୍ ପାଇଁ ଏ ପ୍ରଡ଼କ୍ଟସ୍ ଗୁଡ଼ା ଲଗେଇଥାନ୍ତି, ସେଇ ଜିନିଷ ସହିତ ସେ ଆହୁରି କିଛି ପ୍ରୋବ୍ଲେମ୍ ସୃଷ୍ଟି କରିଦିଏ। ଆଉ ପୁଣି ସେଇ ପ୍ରୋବ୍ଲେମ୍ସକୁ ସଲ୍ଭ କରିବାକୁ ଯାଇକି ଆମେ ଆହୁରି ନୂଆ ପ୍ରଡ଼କ୍ଟସ୍ ୟୁଜ୍ କରନ୍ତି। ଆଉ ତାପରେ ପୁଣି ତାକୁ ତାର ସାଇଡ଼୍ ଇଫେକ୍ଟସକୁ ରୋକିବା ପାଇଁ ପୁଣି ନୂଆ ପ୍ରଡ଼କ୍ଟସ୍ ୟୁଜ୍ କରନ୍ତି। ଆଉ ଏଇଭଳିଆ ଆମେ ସମସ୍ତେ ଗୋଟେ ମାର୍କେଟିଂ ଦୁନିଆର ରେ ଫସିଯାଆନ୍ତି। ମୁଁ ତମକୁ ଘୋଡ଼େଇ ଦେଇଛି ସାର୍, ଆସ ତମେ, ତମକୁ କେହି ଦେଖିପାରିବେନି। ଟାଇମ୍ ଏବେ ରାତି 11:20। ମୁଁ ଏବେ ବସିକି ସବୁକିଛି ଏଡ଼ିଟିଂ ବଗେରା କରୁଥିଲି। 2 ଦିନ ହେବ ମୋର ଏଡ଼ିଟିଂ ଟିକେ ଲେଟ୍ ହେଉଛି। ଆଜି ମୁଁ ଭିଡ଼ିଓ ପକେଇନି, ମୁଁ କାଲି ଆଡ଼େ ପକେଇବି ବୋଲି ଭାବୁଛି। ମୁଁ ତ ଆକ୍ଚୁଆଲି 10ଟା ସୁଦ୍ଧା ଶୋଇବା କଥା, ଜଲ୍ଦି ଉଠିବା କଥା, କିନ୍ତୁ ଟିକେ ଏପଟ ସେପଟ ହେଇଯାଇଛି। ଆଉ ମୁଁ ଆପଣମାନଙ୍କର କମେଣ୍ଟର ସବୁ ଆନ୍ସର୍ କରୁଥିଲି। 2 ଦିନ ହେବ ମୁଁ କମେଣ୍ଟର ଆନ୍ସର୍ ବି ରେଗୁଲାରଲି ଦେବାକୁ ଚେଷ୍ଟା କରୁଛି ଆକ୍ଚୁଆଲି। ତ ଜଣେ ଭଉଣୀଙ୍କର ଗୋଟେ ମେସେଜ୍ ନାଇଁ, କମେଣ୍ଟ ଆସିଛି। ଆମର ଯେଉଁ ଲାଷ୍ଟ ଭିଡ଼ିଓ ଥିଲା ନା, ଆମେ ପ୍ରପର୍ଟି ଦେଖିବାକୁ ଯାଉଛୁ, ସକାଳେ ଦୁଇ ତିନିଟା ଘର ବୁଲିକି ଆପଣମାନଙ୍କୁ ଦେଖେଇଥିଲି। ତ ସେଇଥିରେ ହିଁ ଗୋଟେ ମାନେ କମେଣ୍ଟ ଆସିଛି ଯେ ଘର ଭାଙ୍ଗି ବହୁତ ମାଠୁ ପୁଅକୁ ଅଲଗା କରିବୁ ବୋଲି ଅଲଗା ଘର ଦେଖୁଛୁ। ତ ଆପଣଙ୍କୁ କ'ଣ ଲାଗୁଛି, ମାନେ ମେସେଜଟା ପଢ଼ିଲା ପରେ ମୋତେ କେମିତି ଲାଗିଥିବ? ମୋତେ ହସ ମାଡ଼ିଲା। ମୋତେ ସିରିୟସଲି ଲାଗିଲା କି ଏ ଭଉଣୀ ଜଣକ ବୋଧେ ମୋତେ ଡେଲି ଭିଡ଼ିଓରେ ଦେଖୁନାହାନ୍ତି। ତ ମୁଁ ତାଙ୍କ ଆଇଡ଼ିକୁ ଗଲାକୁ ଦେଖିଲି ଯେ ସିଏ ଅଲରେଡ଼ି ୟା ପୂର୍ବରୁ ଏମିତି କମେଣ୍ଟସ୍ ଆହୁରି ବି କରିଛନ୍ତି ମୋ ଚ୍ୟାନେଲରେ, ମୋ ଭାଗରେ କେବେ ପଡ଼ିନି। ଆଉ ତ କ'ଣ କହିବି ଆଉ, ଆୱାର୍ଡ଼ ଦେବା ହେଉଛି ଆପଣଙ୍କ ହାତରେ, ଠିକ୍ ଅଛି ନା? ତ ମୁଁ ତ ମୋ ନିଜକୁ ଆୱାର୍ଡ଼ ଦେବିନି ନା, ଆପଣମାନେ ଦେବେ। ତ ଯାହା ଆୱାର୍ଡ଼ ଦେବେ ସେଥିରେ ଖୁସି, ଘର ଭାଙ୍ଗିର ଆୱାର୍ଡ଼ ଦେଲେ ବି ମୁଁ ଖୁସି। ତ ଆଉ ବାକି ରହିଲା ଯେଉଁ ଘର ଭାଙ୍ଗି ବୋହୂ, ତ ମୋତେ ଲାଗେ କି ଦୁନିଆରେ ଯେତେ ପ୍ରକାର ବି ସମ୍ପର୍କ ଅଛି, ଯେତେ ପ୍ରକାର ବି ସମ୍ପର୍କ ଅଛି, ଝିଅ ହଉ, ସ୍ତ୍ରୀ ହଉ, ଯେତେ ପ୍ରକାର ସମ୍ପର୍କ ଅଛି, ସବୁଠୁ ଯଦି କୌଣସି ଗୋଟେ ସମ୍ପର୍କ ଯେଉଁଥିରୁ କି ବହୁତ ଆଶା ରଖାଯାଏ କି ସେ ସବୁ କିଛି କରୁ, ପାହାଡ଼ ଟେକି ଦେଉ, ତାହେଲେ ସେଟା ହେଉଛି ମୋତେ ଲାଗେ କି ବୋହୂ ବୋଲି ଯେଉଁ ସମ୍ପର୍କଟା ଥାଏ ନା, ତାଠୁ ସମସ୍ତଙ୍କର ବହୁତ ଆଶା ଥାଏ, ଯେଉଁଟାକି ପ୍ରାକ୍ଟିକାଲି ଏତେ ସମ୍ଭବ ନୁହଁ। ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ ବି ଏମିତି କିଛିଟା କମେଣ୍ଟସର ଶିକାର ନିହାତି ନିଜର ଜୀବନରେ ହେଇଥିବେ, ରିଅଲ୍ ଲାଇଫ୍ରେ ହେଇଥିବେ। ଆଣ୍ଡ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଭଲ ଝିଅ ହେବା, ଭଲ ଭଉଣୀ ହେବା, ଭଲ ପୁଅ ହେବା, ଭଲ ସ୍ୱାମୀ ହେବା, ଭଲ କିଛି ବି ହେବା ଅପେକ୍ଷା ଗୋଟେ ବହୁତ ଭଲ ମଣିଷ ହେବା ବହୁତ ଜରୁରୀ। ଆଉ ଗୋଟେ ଭଲ ମଣିଷ କ'ଣ କରେ ନା, ସେ ଟ୍ରମା କେବେ ଝେଲେନି। ଦେଖନ୍ତୁ, ଯେଉଁମାନେ ବି ମାନେ ଅଛନ୍ତି ଆମ ଚାରିପଟ ଲୋକ, ସେମାନେ ଆମଠୁ କେବଳ କର୍ତ୍ତବ୍ୟ ଆଶା କରନ୍ତିନି, କେବଳ କାମର ଆଶା କରନ୍ତିନି। ବହୁତ ଥର ନା ସେମାନେ ଏଇଟା ଆଶା କରନ୍ତି ଯେ ବର୍ଷ ବର୍ଷ ଧରିକି ଯେଉଁ ଟ୍ରମା ଆମକୁ ମିଳି ଆସିଛି, ଆମ ଶାଶୁଙ୍କଠୁ ହଉ କିମ୍ବା ଆମ ପଡ଼ୋଶୀ ଲୋକଙ୍କଠୁ ହଉ କିମ୍ବା ଆମ ନଣନ୍ଦଠୁ ହଉ, ତ ସେଇ ଟ୍ରମାଟା ମୁଁ ଶୁଣି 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 ଦବେଇ ଦବେଇକି ଧରିକି ଆସିଛି, କାରଣ ମୋତେ ଭଲ ବୋହୂ ହେବାର ଥିଲା କିମ୍ବା ମୋତେ ଭଲ ଭାଉଜ ହେବାର ଥିଲା। ତ ମୁଁ ଶୁଣି ଶୁଣିକି ଆସିଛି। ତ ସେଇ ଟ୍ରମାଟା ମୁଁ ଟ୍ରାନ୍ସଫର୍ କରିବି ମୋର ମାନେ ବୋହୂକୁ, ଆଉ ଯଦି ସିଏ ସେଟାକୁ ଧରିକି ରଖିପାରିଲା, ତାହେଲେ ହିଁ ସେ ଗୋଟେ ଭଲ ବୋହୂର ଟାଇଟେଲ୍ ପାଇପାରିବ। ତ ଏଇଟା ମୁଁ ଜାଣିନି ଆପଣମାନେ କେତେ ରିଲେଟ୍ କରିପାରିବେ, but it is actually real thing. ଏଇଟା ହେଉଛି, ଆପଣମାନେ ଦେଖିନେବେ ଚାରିପଟେ। ଯେଉଁଦିନ ବି ଆପଣମାନେ କେଉଁ ଗୋଟେ ଭୁଲ ଜିନିଷକୁ ମନା କରିଦେବେ ଯେ ନା ଭାଇ, ଏଇଟା ମୋ ଦ୍ୱାରା ହେବନି କି ଏଇଟା ମୁଁ କରିପାରିବିନି କି ନାଇଁ, ଏମିତି ମୋତେ କୁହନି, ମୁଁ ଏଗୁଡ଼ାକ ଶୁଣିପାରିବିନି, ସେଇଦିନ ହିଁ ଆପଣଙ୍କୁ ଗୋଟେ ଭୁଲ ଜିନିଷର ଆୱାର୍ଡ଼ ଦିଆଯାଏ କି ତମେ ଠିକ୍ ବୋହୂ ନୁହଁ କି ଠିକ୍ ଭାଉଜ ନୁହଁ କି ଠିକ୍ ଝିଅ ନୁହଁ। ମୁଁ ଏମିତି କହୁନି କି ଇନଲଜ୍ ମାନଙ୍କ ପାଇଁ ବୋଲି, ବହୁତ ହି ଘର ଲୋକ ବି ଟକ୍ସିକ୍ ଥାଆନ୍ତି, ବାପା ମା' ବି ସେଇଭଳିଆ ଥାଆନ୍ତି। କାରଣ ସେମାନେ ବି ତାଙ୍କ ପିଲା ଛୁଆଙ୍କଠୁ ହିଁ ଏଇଟା ଆଶା କରନ୍ତି ଯେ ଆମେ ଏମିତି ଶୁଣିଛୁ, ଆମେ ଏମିତି ରହିଛୁ, ତମେ କାହିଁକି ରହିବନି, ଆମେ ତ କରିନଥିଲୁ। ଏମିତି ବାପା ମା' ବି ଅଛନ୍ତି। ଏମିତି ଆପଣଙ୍କୁ ଜୀବନରେ ଭାଇ କିମ୍ବା ଭଉଣୀ ବି ମିଳିଯିବେ। ଯେମିତି ମନେ କରନ୍ତୁ ମୋତେ ମୋ ଫ୍ୟାମିଲିରେ ବହୁତ ଗୁଡ଼ାଏ ଜିନିଷ ଆଲାଉ କରାହେଇନଥିଲା ଯେତେବେଳେ ମୁଁ ଛୋଟ ଥିଲି। ତ ଆଜି ମୋ ଭଉଣୀକୁ ବହୁତ କିଛି ଜିନିଷ ଆଲାଉ କରାଯାଉଛି। ଯେତେବେଳେ ମୁଁ ନୂଆ ନୂଆ ଜିନିଷ ଗୁଡ଼ା ଦେଖୁଥିଲି ନା, ତ ମୁଁ ବି ସେତେବେଳେ ଲଢ଼ି ପଡ଼ୁଥିଲି ଯେ ୱାଏ, ମାନେ ମୋତେ ତ ଏଇଟା ଆଲାଉ କରିନଥିଲ, ତାକୁ କାହିଁ କଲ, ଇଏ କଲ, ସିଏ କଲ। ଆଚ୍ଛା, ଏଇଟା ଦୁଇ ପ୍ରକାର କାମ କରେ। ଗୋଟେ ତ ହେଉଛି କି ଆମେ ଆମ ବାପା ମାଆଙ୍କୁ ଡାଇରେକ୍ଟଲି କୁହନ୍ତି, ମୋ ସହିତ ତ କାହିଁ ଏମିତି କରିନଥିଲ, ତା ସହିତ ଏମିତି କଲ, ଏମିତି କଲ। ତ ସେଟାର ମିନିଂ ହେଉଛି କି ତୁମେ ତୁମ ବାପା ମାଆଙ୍କୁ ଆଇନା ଦେଖାଉଛ ଯେ ଭାଇ ଦେଖ, ତୁମେ ମୋ ସହିତ ଭୁଲ କରିଛ। କିନ୍ତୁ ଟକ୍ସିକ୍ କେତେବେଳେ ହେଇଯାଏ? ଯେତେବେଳେ ଆମେ ଭଉଣୀ ସହିତ ମାଡ଼ ଲାଗନ୍ତି ବସିକି, ତୁ କାହିଁ ପିନ୍ଧିଲୁ, ତୁ ଏଇଟା କଲୁ, ତୁ ସେଇଟା କଲୁ, ତୁ ଇଏ କଲୁ, ତୁ ସିଏ କଲୁ। ଏଇଟା ତା ଭୁଲ ନୁହଁ, ତାକୁ ସେ ଫ୍ରିଡ଼ମ୍ଟା ମିଳିଲା, ସେ କଲା। ତା ଜାଗାରେ ଯଦି ମୁଁ ବି ଥାନ୍ତି, ମୋତେ ମିଳିଥାନ୍ତା, ମୁଁ ବି କରିଥାନ୍ତି। ଏଇଟା ତାର ଭୁଲ ନୁହଁ। କିନ୍ତୁ ଯଦି ମୁଁ ସେଇଟା ତା ସହିତ କରିବାକୁ ଲାଗିବି, ଦେନ୍ ଏଇଟା ଟକ୍ସିକ୍ ହେଇଗଲା। ଠିକ୍ ସେଇଭଳିଆ ଯେତେବେଳେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଦେଖନ୍ତୁ, ମୋ ଜୀବନରେ ତ ଏତେ ଗୁଡ଼ାଏ ସମ୍ପର୍କ ଅଛି ଯେ ମୁଁ ନିଜେ ହିଁ କନଫ୍ୟୁଜ୍ ଅଛି ଯେ କେଉଁ ସମ୍ପର୍କଟାକୁ ଭଲରେ ସମୟ ଦେବି ଆଉ କେଉଁ ସମ୍ପର୍କଟାରେ ମୁଁ ମୋ ନିଜକୁ ପ୍ରୁଫ୍ କରିବି। ମୋତେ ମୋର ଭାଇ ନାହାନ୍ତି, ମୋତେ ଭଲ ଝିଅ ବି ହେବାର ଅଛି, ମୋତେ ଭଲ ସ୍ତ୍ରୀ ବି ହେବାର ଅଛି, ଭଲ ବୋହୂ ବି ହେବାର ଅଛି, ଭଲ ଭାଉଜ ବି ହେବାର ଅଛି, ଭଲ ଏମ୍ପ୍ଲୟି ବି ହେବାର ଅଛି, କାରଣ ଉପର ସିନିୟର୍ସ ମାନେ ବି ଯେଉଁ ଥାଆନ୍ତି ନା, ଯେଉଁମାନେ ତୁମର ମ୍ୟାନେଜର, ସିନିୟର ମ୍ୟାନେଜର, ହେଡ଼୍ ହେଇକି ଥାଆନ୍ତି, ସେମାନେ ବି ଟ୍ରମା ଟ୍ରାନ୍ସଫର୍ କରନ୍ତି। ଟ୍ରମା ହେଲା, ଆପଣ ଭାବନ୍ତୁନି କି ଜବ୍ କରିବା ଇଜି ଇଜି, ସେଠି ବି ଟ୍ରମା ଆସେ। ତ ସେମାନଙ୍କର ବି ଭଲ ଏମ୍ପ୍ଲୟି ହେବାର ଅଛି, ମାନେ ଶୁଣିବାର ଅଛି ବହୁତ କଥା ଆଉ ପଲଟିକି ଜବାବ କମ୍ ଦେବାର ଅଛି। ସେମାନେ ବି ସେମ୍ ଜିନିଷ ହିଁ ଏକ୍ସପେକ୍ଟ କରନ୍ତି। ଆଚ୍ଛା, ଭଲ ଜୁନିୟର ବି ହେବାର ଅଛି, କାରଣ ମୁଁ ସେଠି ଯେଉଁମାନେ ମୋର ସିନିୟର କଲିଗ୍ସ ଅଛନ୍ତି, ତାଙ୍କୁ ଭଲ ବ୍ୟବହାର ଦେବାର ଅଛି। ଭଲ ସିନିୟର ବି ହେବାର ଅଛି, କାରଣ ମୋ ପରେ ପରେ ଯେଉଁ ନୂଆ ଏମ୍ପ୍ଲୟିଜ୍ ଆସୁଛନ୍ତି, ତାଙ୍କ ସହିତ ବି ମୋତେ ଭଲ ସମ୍ପର୍କ, ଭଲ ବୁଝାମଣା ରଖିବାର ଅଛି। ଭଲ ଏମ୍ପ୍ଲୟି ହେବାର ଅଛି, ଭଲ କଲିଗ୍ସ ହେବାର ଅଛି, ଆଉ ଭଲ ସାଙ୍ଗ ବି ହେବାର ଅଛି କିଛି ସାଙ୍ଗସାଥିମାନଙ୍କ ସହିତ। ତ ଜୀବନରେ ଏତେ ଗୁଡ଼ାଏ ସମ୍ପର୍କ, ଆଉ ତା ସହିତ ହଁ, ଗୋଟେ ଭଲ ୟୁଟ୍ୟୁବର ବି ହେବାର ଅଛି, କାରଣ ମୁଁ ଯେତେବେଳେ ବି କ୍ୟାମେରା ଖୋଲୁଛି ନା, ମୁଁ ସବୁବେଳେ ଚେଷ୍ଟା କରୁଛି କି ମୁଁ ମୋ ହାର୍ଟରୁ କଥା ଆଣିକି ଆପଣଙ୍କ ସାମ୍ନାରେ ରଖିବି। ମୁଁ ଏଇ ଜାଗାରେ ଯେତେବେଳେ ଠିଆ ହୁଏ ନା କ୍ୟାମେରାକୁ ଅନ୍ କରିକି, ସେତେବେଳେ ମୁଁ ବିଲକୁଲ ନିରପେକ୍ଷ ହେଇଯାଏ। ମୁଁ ବିଲକୁଲ ଏଇ ଜିନିଷଟା ଭାବିବା ଛାଡ଼ିଦିଏ ଯେ ମୋର ଏଇ ପଦ କଥାଟା କାହାକୁ କାଳେ କଷ୍ଟ ଦେବ, କାହାକୁ ହିଟ୍ କରିଯିବ। କିନ୍ତୁ ମୁଁ ଏଇଟା ବିଲକୁଲ ହିଁ ଇଗ୍ନୋର କରିଦିଏ, କାରଣ ମୋତେ ଲାଗେ କି ଏଇଠି ମୁଁ ଡିପ୍ଲୋମାଟିକାଲି କିଛି ଲାଭ ହେବନି। ଯଦି ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି ଆଉ ଯଦି ମୋ ନିଜର ମନ କଥାକୁ ବି ମୁଁ ନିଡର ଭାବରେ କହି ନ ପାରୁଛି, ନିର୍ଭୟ ଭାବରେ ନ କହିପାରୁଛି, ତାହେଲେ କିଛି ମତଲବ ବନୁନି ଭିଡ଼ିଓ ବନେଇବାର। ଖାଇବା, ପିଇବା, ଉଠିବା, ବସିବା, ଏସବୁ ଜିନିଷ ତ ମୁଁ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରୁଛି, because ମୁଁ ବି ମୋ ମେମୋରିକୁ ରଖିବାକୁ ଚାହୁଁଛି ଆଉ ମୁଁ ବି ଦେଖିବାକୁ ଚାହୁଁଛି କେତେ ଜଣ ମୋ ସହିତ ରିଲେଟ୍ କରୁଛନ୍ତି, ମୋ ଲାଇଫଷ୍ଟାଇଲ୍ କାହା ସହିତ ରିଲେଟ୍ କରୁଛି। କିନ୍ତୁ ଯଦି ଏଇଠି ମୁଁ ଗୋଟେ ମୋ 30 ବର୍ଷ ହେବା ପରେ ହିଁ ମୁଁ ଏଇ ଜିନିଷଟା ବୁଝିଛି ଯେ କମ୍ପିଟିସନ୍ କରିବାର ନାହିଁ କୌଣସି ବି ସମ୍ପର୍କରେ, ଯେ ମୁଁ ଭଲ ହେବି, ମୁଁ ଭଲ ହେବି। ମୁଁ ସେ କମ୍ପିଟିସନ୍ରେ ପଡ଼ିବାକୁ ଚାହୁଁନି। ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି। ମୁଁ କାହାରି ପାଇଁ ବି ଅମଙ୍ଗଳ ପାଇଁ ରାସ୍ତା ଖୋଲିବାକୁ ଚାହୁଁନି, କାହାରି ଖରାପ କରିବାକୁ ଚାହୁଁନି, କାହାକୁ ହାର୍ମ କରିବାକୁ ଚାହୁଁନି, କି ମୋ ନିଜକୁ ମୁଁ କାହାକୁ ହାର୍ମ କରିବା ପାଇଁ ମୁଁ ଗୋଟେ ପ୍ରୋଜେକ୍ଟ ନୁହଁ କି କାହା ସାମ୍ନାରେ ରଖିଦେବି। ତ ଏଇଟା ବି ମୁଁ କରିବାକୁ ଚାହୁଁନି। ତ ଇଏ ତ ହେଲା ମାନେ ଗୋଟେ ଏମିତି କଥାଟା ଗୋଟେ ଲାଇନ୍ ପଡ଼ି ମୁଁ କହିଦେଲି। ଆଉ ପ୍ରପର୍ଟି କ'ଣ ପାଇଁ ଦେଖାଉଛି, ତ ଏଇଟା ମୋ ନିଜର ରେଗୁଲାର ସବସ୍କ୍ରାଇବର ମାନେ ସେମାନେ ଜାଣିଛନ୍ତି ଯେ ମୁଁ ଏବେ ଲାଇଫ୍ରେ ସେଟେଲ୍ ହେବାକୁ ଚାହୁଁଛି। ମୁଁ ଭଡ଼ା ଘର ଛାଡ଼ିବାକୁ ଚାହୁଁଛି, ନିଜର ଗୋଟେ ଘରକୁ ଯିବାକୁ ଚାହୁଁଛି। ମୋର ଟାଇମ୍ ହେଇଗଲାଣି କି ମୁଁ ଲମ୍ବା ଟାଇମ୍ ବାହାରେ ରହିଗଲିଣି। ମୋତେ ଲାଗୁଛି ମୁଁ 10 ବର୍ଷ ଚାକିରି କରିବାର ମାନେ ଭଡ଼ା ଦେଇ ଦେଇକି ମୁଁ ବିରକ୍ତ ହେଇସାରିଲିଣି। ମୋତେ ଏବେ ନିଜର ଘର ଦରକାର, ନିଜର ଶାଗ କିଆରି ଦରକାର, ନିଜର ଶିମ୍ବ ଗଛ ଦରକାର, ନିଜର ଆମ୍ବ ଗଛ ଦରକାର। ତ ଏଇଭଳିଆ ଟାଇପ୍ର ମୋର କିଛି ସ୍ୱପ୍ନ ଅଛି। ଆଉ ଆପଣମାନଙ୍କୁ ଏଇଥର ନୂଆ ବର୍ଷର ବି ମୋର ଯେଉଁ କ'ଣ କହନ୍ତି, ନୂଆ ବର୍ଷରେ ଯେଉଁ ଆମର ନ୍ୟୁ ଇୟର୍ ରିଜଲ୍ୟୁସନ୍ ଥାଏ, ସେ ରିଜଲ୍ୟୁସନ୍ରୁ ହିଁ ଗୋଟେ ଥିଲା କି ମୁଁ ଘର ବନେଇବି ବୋଲି, ଯେଉଁଥିପାଇଁ କି ଏବେ 6 ମାସ ପୁରା ହେଇଗଲାଣି, କଣ୍ଟିନ୍ୟୁଅସଲି ଖୋଜା ଚାଲିଛି, କିନ୍ତୁ ମୁଁ ପାଇପାରିନି। ପାଇବି ନା ନାହିଁ ସେଟା ମୋ ଭାଗ୍ୟରେ ଲେଖା ଅଛି, କିନ୍ତୁ ମୋ କର୍ମ ମୁଁ କରୁଛି। ମୁଁ ଖୋଜୁଛି ଯେ ମୋତେ ମୁଁ ମୋ ସ୍ୱପ୍ନକୁ ପୁରା କରିବା ପାଇଁ ମେହନତ କରୁଛି। କେତେ କେତେ ଯେ ସଣ୍ଡେ ମୁଁ ଯାଇସାରିଲିଣି, ମୁଁ ପାର୍ଲର ଯାଇନି ବହୁତ ଲମ୍ବା ଟାଇମ୍ରୁ ୟାର। ମୁଁ ମାର୍କେଟ ଯାଇକି ଡିଆଁ ମସ୍ତି କରିନଥିଲି, ମୁଁ ଏବେ ଯାଇଥିଲି ମାର୍କେଟ ଯିବା ପାଇଁ, କାରଣ ଏତେ ଏତେ ସମୟ ମାନେ ମୁଁ ସଣ୍ଡେ ବାହାରେ ବିତେଇ ଦେଇଛି ନା। ମୋ ଡ୍ରେସ୍ ସଫା କରିବା ପାଇଁ ସଣ୍ଡେ ଦିନଟା ଥାଏ, କିନ୍ତୁ ମୁଁ କରିନଥାଏ, ଆଇରନ୍ କରିନଥାଏ, ଭିଡ଼ିଓଜ୍ ବହୁତ ଥର ମାନେ ଏଡ଼ିଟ୍ କରିପାରିନଥାଏ। ମୋ ୟୁଟ୍ୟୁବ୍ର ବି ଭିଡ଼ିଓଜ୍ ଆପଣମାନେ ଦେଖିବେ, ମାସରେ 20ଟା ହାର୍ଡ଼ଲି ମୁଁ ଭିଡ଼ିଓ ଆଣିପାରୁଛି, ଜଷ୍ଟ because ମୁଁ ଏଇ ରିଲେଟେଡ଼୍, ଦେଖନ୍ତୁ, ମୋ ଟାଇମ୍ ତ ବହୁତ କମ୍, ଏଇ ରିଲେଟେଡ଼୍ ଡିସ୍କସନ୍ କରୁଛି, ଏଇ ରିଲେଟେଡ଼୍ ପଚାରୁଛି, ଯାହାକୁ ବି ଦେଖୁଛି, ଏଇ ରିଲେଟେଡ଼୍ ହିଁ ଲୋକମାନଙ୍କ ସହିତ କନେକ୍ଟେଡ଼୍ ରହୁଛି, ଫୋନ୍ କଲ୍ସ ଉଠାଉଛି। ତ ମୁଁ ଏତେ ସବୁ ଜିନିଷ କରୁଛି। ତ ୟାର ବିଲକୁଲ ଅର୍ଥ ଏଇଆ ନୁହଁ ଯେ ମୁଁ କାହାକୁ କାହା ପାଖରୁ ଅଲଗା କରି। ମୁଁ କାହାକୁ ବି କାହା ପାଖରୁ ଅଲଗା କରିପାରିବିନି। ଯେଉଁମାନଙ୍କର ଅଲଗା ହେବାର ଥିବ ଭାଗ୍ୟରେ ଲେଖା ନା, ସେମାନେ ଅଟୋମେଟିକ୍ ଅଲଗା ହେବେ। ଯେଉଁମାନଙ୍କର ଏକାଠି ରହିବାର ଥିବ ଭାଗ୍ୟରେ ଲେଖା ଅଛି ନା, ସେମାନେ ଏକାଠି ରହିବେ। ଆମେ କେହି ବି ନୁହନ୍ତି। ମୁଁ ସବୁବେଳେ କହି ଆସୁଛି, ଆମ ଦ୍ୱାରା ଜିନିଷ କରାଯାଏ, ଆମେ କିଛି କରୁନା। ଆମ କର୍ମ ହିଁ ଆମକୁ ସବୁବେଳେ ଏଇଟା କର, ସେଇଟା କର, ସେଇଟା ବାଧ୍ୟ କରାଏ କରିବା ପାଇଁ। ତ ଆଜିର ଭିଡ଼ିଓ ଏତିକି, ଆଉ ଆଜିର ଜ୍ଞାନ ଏତିକି। ଦେଖା ହେବ ନୂଆ ଭିଡ଼ିଓ।